ସେ ଆ କହିଲେ ଆସୁଛନ୍ତି, ଯା କହିଲେ ଯାଉଛନ୍ତି, ଆଉ ଖାଇବାକୁ ଦେଲେ ହାତରୁ ଖାଉଛନ୍ତି। ମୟୂରମାନଙ୍କର ଅନ୍ନଦାତା ସାଜିଥିବା ଏହି ମଣିଷ ଜଣକ ହେଉଛନ୍ତି 25 ବର୍ଷୀୟ କାହ୍ନୁ ବେହେରା, ଯାହାଙ୍କ ଘର ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାରାଜ ଅଞ୍ଚଳରେ। ଯିଏ ସକାଳୁ ସଞ୍ଜ ରୁହନ୍ତି ମୟୂରମାନଙ୍କ ସହିତ ଆଉ ଲାଗିଯାଇଥାନ୍ତି ମୟୂରମାନଙ୍କ ସେବାରେ। ତାଙ୍କ ଡାକରାରେ ମୟୂର ଆସନ୍ତି ଆଉ ସେହି ଯୁବକ ଜଣଙ୍କୁ ଦେଖିଲେ ମୟୂର ନିଜର ପୁଚ୍ଛ ମେଲାଇ ନାଚ କରନ୍ତି। ମୟୂର ଓ ମଣିଷର ଏହି ନିଆରା ସମ୍ପର୍କକୁ ଦେଖିବାକୁ ନାରାଜ ଅଞ୍ଚଳରେ ଲାଗିଥାଏ ବାଟୋଇଠାରୁ ଆରମ୍ଭ କରି ସ୍ଥାନୀୟ ଅଧିବାସୀ ଓ ଦେଖଣାହାରୀଙ୍କ ଭିଡ଼। ଏହା ଏକ ନିଆରା ସମ୍ପର୍କ, ଯେଉଁ ସମ୍ପର୍କ ସୃଷ୍ଟି ହେଇଛି ମଣିଷ ଆଉ ପକ୍ଷୀ ମଧ୍ୟରେ। ଜେଜେଙ୍କ ଦେହାନ୍ତ ପରେ ଯୁବକ ଜଣକ ନିଜର ସମସ୍ତ ସମୟ ମୟୂରମାନଙ୍କ ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାଟିବ ବୋଲି ନିଷ୍ପତ୍ତି ନେଇଯାଇଛି। ପୂର୍ବରୁ ତାଙ୍କ ଜେଜେ କରୁଥିଲେ ଏକ ଜଙ୍ଗଲୀ ମୟୂରମାନଙ୍କ ସେବା। ଏବେ ନାତି ଦୀର୍ଘ 5 ବର୍ଷ ଧରି କରୁଛନ୍ତି ମୟୂରମାନଙ୍କ ଦେଖାଶୁଣା। ଏବେ ମୟୂରମାନଙ୍କ ସ୍ନେହ ଓ ତାଙ୍କର ସେବା କରୁ କରୁ ଏବେ ଛୋଟ ବଡ଼ କି ମୟୂରମାନଙ୍କ ସଂଖ୍ୟା ପହଞ୍ଚି ସାରିଛି 152ରେ। ଯୁବକ ଜଣକ ଏହି ମୟୂରମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଖର୍ଚ୍ଚ କରନ୍ତି ପ୍ରତ୍ୟେକ ଦିନ 1000 ଟଙ୍କା। ସେପଟେ ମୟୂରମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହୋଇଥାଏ, ତାହା ମିଳିଥାଏ ଦେଖଣାଙ୍କ ନିକଟରୁ ବୋଲି କହିଛନ୍ତି କାହ୍ନୁ ବେହେରା। ଜୀବନର ଶେଷ ବିନ୍ଦୁ ଟିକିଏ ଥିବା ପର୍ଯ୍ୟନ୍ତ ଏହିଭଳି ମୟୂରମାନଙ୍କ ସେବା କରିଚାଲିବେ ବୋଲି କହିଛନ୍ତି ମୟୂର ପ୍ରେମୀ କାହ୍ନୁ ବେହେରା। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.